ନମସ୍କାର, ମା କିଚେନରେ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ନେଇ ଆସିଛି ହୋଲି ସ୍ପେଶାଲ ଗୁଜିଆ ବା କରଞ୍ଜିପିଠା। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ଗୁଜିଆଟା କେମିତି ବନାଉଛୁ। ଆଉ ପ୍ରଥମେ ଆମେ ନେବା ମଇଦା। ତାପରେ ମଇଦାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଆମେ ଖାସ୍ତା ଦେବା ପାଇଁ ସେଥିରେ ତେଲ ପକାଇବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଖାସ୍ତାଟା ଦିଆ ହେଇଗଲା ଭଲସେ। ଏବେ ସେଥିରେ ପାଣି ଦେଇ ଭଲସେ ଗୋଳେଇ ନେବା। ଆଉ ଗୋଳେଇକିରି ତାହାକୁ ଆମେ ଅଟା ଭଲସେ ଦଳିଦେଲୁ। ଏବେ ଆମେ ସେ ପୁର ଦେବା ପାଇଁ କ'ଣ କ'ଣ ଦରକାର ସେ ଜିନିଷ ଯାକ କହୁଛି ମୁଁ। କାଜୁ ନିଆହେଇଛି, ବାଦାମ ଚଣା ନିଆହେଇଛି, ସୁଜି, ତା ସହିତ ଆମର ନଡ଼ିଆ ନିଆହେଇଛି। ଆଉ ଏବେ ଆମେ ସୁଜିଟାକୁ ଭଲସେ ବ୍ରାଉନ୍ କରି ଭାଜିଦେବା। ସୁଜି ଆମର ବ୍ରାଉନ୍ରେ ଭଜା ହେଇଗଲା। ଏବେ ଆମେ ନଡ଼ିଆଟାକୁ ହେଲେ ସେମିତି ବ୍ରାଉନ୍ରେ ଭାଜିବା। ଏଥିରେ 2 ସ୍ପୁନ୍ ଚିନି ପକାଇବା ଆମେ। ତାପରେ ଅଳେଇଚ ପକାଇବା। ଆମ ନଡ଼ିଆ ହେଲେ ବ୍ରାଉନ୍ରେ ଭଜା ହେଇଗଲା। ମୁଁ ଯାହା ଯାହା ଦେଖେଇଥିଲି ଆପଣମାନଙ୍କୁ, କାଜୁ, ବାଦାମ, ଚଣା, ସୁଜି, 4 ପ୍ରକାର ଜିନିଷକୁ ପୁଣି ଥରେ ଚିନିରେ ମିଶେଇକି ଭଲସେ ଭାଜିବା। ଏବେ ଚାଲନ୍ତୁ, ଆମର ଭଜାଟା ହେଇଗଲା। ଏବେ ଆମେ ଅଟାଟା କାଢ଼ିବା। ତାକୁ ଛୋଟ ଛୋଟ ଗୁଳା କରିକି ପୁରୀର ସେପ୍ ଦେବା, ଛୋଟ ଛୋଟ ସାଇଜ୍ କରିକି। ଏବେ ସେଥିରେ ପୁର ଦେଇଦେବା ଆଉ ହାତରେ ଏହାକୁ ଟିକେ ଭଲସେ ପ୍ରେସ୍ କରିବା। ଏଭଳି ଭାବରେ ଆପଣମାନେ ବି ପ୍ରେସ୍ କରିବେ। ତାପରେ ଏହାକୁ ଗୋଟେ ଡିଜାଇନ୍ ଦେବା ଆମେ। ଆଉ ଆମେ ଡିଜାଇନ୍ ଦେବା ପାଇଁ ବୋଲି କଣ୍ଟା ସ୍ପୁନ୍ର ବ୍ୟବହାର କରିଛୁ। ଆପଣମାନେ ଚାହିଁଲେ ଛାଞ୍ଚରେ ବି ଦେଇପାରିବେ ଡିଜାଇନ୍ ସେପ୍ଟା, ଯେକୌଣସି ଡିଜାଇନ୍ ବି ଆପଣଙ୍କ ଇଚ୍ଛାରେ ଦେଇପାରିବେ। ଆମେ କଣ୍ଟା ସ୍ପୁନ୍ର ବ୍ୟବହାର କଲୁ ଡିଜାଇନ୍ ଦେବା ପାଇଁ। ଆଉ ମୁଁ କେବେ ଦେଖିନଥିଲି ଗୁଜିଆ କେମିତି ତିଆରି ହୁଏ। ଆଉ ମୋ ଭାଉଜ ହିଁ ବନେଇକି ଦେଖାଉଛନ୍ତି। ସେ ବହୁତ ସୁନ୍ଦର ବନେଇଲେ, ଦେଖନ୍ତୁ। ମୋତେ ଭାରି ଖୁସି ଲାଗିଲା ଏଗୁଡ଼ାକ ଦେଖିକି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ। ଏମିତି ଆମେ ଗୋଟି ଗୋଟି କରିକି ବନେଇକିରି ଡିଜାଇନ୍ ଦେଲୁ। ଅତି ସହଜରେ ମୋ ଭାଉଜ ବନାଉଛନ୍ତି। ଆପଣମାନେ ବି ଘରେ ଏମିତି ସହଜରେ ବନେଇ ପାରିବେ ବିନା ଛାଞ୍ଚରେ। ଆମ ଭଳି ମଧ୍ୟ ସମସ୍ତେ ହୋଲିରେ ବହୁତ ଗୁଡ଼ିଏ ମିଠା ବନାଇଥିବେ। ଆଉ ଆମର ତ ପ୍ରତ୍ୟେକ ବର୍ଷ ହୋଲିରେ କିଛି ନା କିଛି ମିଠା ହୋଇଥାଏ। ହେଲେ ଏଇ ବର୍ଷ ଆମେ ଟିକେ ଗୁଜିଆ ବନେଇବା ବା କରଞ୍ଜିପିଠା କୁହନ୍ତି ଯାହାକୁ, ଆଉ ବନେଇବା ବୋଲି ଡିସାଇଡ଼୍ କଲୁ। ସେଥିପାଇଁ ଆଜି ଆମ ଭାଉଜ ଏଇ ପିଠାଟା ବନେଇଲେ। ଆଉ ଏଇଟା ବହୁତ ସହଜରେ ହେଲା। ମୋତେ ବି ଭାରି ଭଲ ଲାଗିଲା। ଏଗୁଡ଼ାକୁ ଦେଖିଲେ ବହୁତ ଖୁସି ଲାଗୁଛି, କେତେ ସହଜରେ ବନେଇ ଦେଉଛନ୍ତି ମୋ ଭାଉଜ। ଏମିତି ଗୋଟି ଗୋଟି କରିକି ତ ବହୁତ ଗୁଡ଼ିଏ ବନେଇ ଦେଲେଣି ସିଏ। ଆଉ ଏପଟେ ବି ଗ୍ୟାସ୍ରେ ଆମର ତେଲ ଗରମ ହେଉଛି, କାହିଁକିନା ତେଲ ବି ଏତେ ଗରମ ହେବାର ଦରକାର ନାହିଁ, ନଥିଲେ ପକାଇବା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଆଉ ଏହା ବି ଧୀରେ ଧୀରେ କରି ଛାଣିବାକୁ ପଡ଼ିବ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ମୋ ଭାଉଜ ପକାଇବେ ଏବେ। ଏବେ ଏହାକୁ ଟିକେ ଅଲଟେଇ ଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ପଟ ଓଲଟେଇଲା ବେଳକୁ ବ୍ରାଉନ୍ ହେଇଗଲା। ଏଭଳି ଭାବରେ ବ୍ରାଉନ୍ କରିକି ଛାଣିବାକୁ ପଡ଼ିବ। ଏବେ ଏହାକୁ ଆମେ ଗୋଟେ କଂସାରେ କାଢ଼ିଦେବା। ଆମ ଗୁଜିଆଟା ହେଇଗଲା। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଗୁଜିଆ ସହିତ ଆମର ହେଇଛି ଆଜି ନିମକି ମଧ୍ୟ। ମାନେ ହୋଲିରେ ଆମେ ଏ ଦୁଇଟାକ ଜିନିଷ ଖାଇବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର and happy Holi to all of you.